ବଲାଙ୍ଗୀରର ସୁପରିଚିତ ତଥା ସ୍ୱରାଜ ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଏହାର ପ୍ରତିଷ୍ଠାତା ଡାକ୍ତର ସୁଜ୍ଞାନେନ୍ଦ୍ର ମିଶ୍ରଙ୍କର ୬୯ତମ ଜନ୍ମଦିନ ଅବସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନ ସାମାଜିକ ଦାୟିତ୍ୱ ନିଭାଇବା ସହ ସମାଜକୁ ଭିନ୍ନ ସନ୍ଦେଶ ଦେଇଥିଲେ। ରକ୍ତଦାନ କରିବା ଦ୍ୱାରା ଆମେ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରିବା। ଏହି ରକ୍ତଦାନ ଶିବିରରେ ହସ୍ପିଟାଲର ଡାକ୍ତର, ନର୍ସିଂ ଷ୍ଟାଫ୍, ସିକ୍ୟୁରିଟି କର୍ମଚାରୀ, ହାଉସକିପିଂ ଷ୍ଟାଫ୍ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ, ସ୍ଥାନୀୟ ପ୍ରତିନିଧି, ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସାଧାରଣ ଲୋକ ଏବଂ ସାମ୍ବାଦିକମାନେ କାର୍ଯ୍ୟକ୍ରମରେ ଉତ୍ସାହର ସହ ରକ୍ତଦାନ କରିଥିଲେ। ହସ୍ପିଟାଲ ପକ୍ଷରୁ ସୁଚାରୁ ଭାବେ ପରିଚାଳିତ ଏହି କ୍ୟାମ୍ପରେ ମୋଟ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରର ପରିଚାଳନା ହସ୍ପିଟାଲ କର୍ମଚାରୀମାନଙ୍କ ଦ୍ୱାରା ସଫଳତାର ସହ କରାଯାଇଥିଲା। ଏହି ଅବସରରେ ଡାକ୍ତର ମିଶ୍ର ରକ୍ତଦାନର ଗୁରୁତ୍ୱ ଉପରେ ଜୋର ଦେଇ ସମସ୍ତଙ୍କୁ ନିୟମିତ ଭାବେ ରକ୍ତଦାନ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ସମାଜରେ ମାନବ ସେବା ଏବଂ ସଚେତନତା ବୃଦ୍ଧି ପାଇଁ ଏକ ଉତ୍କୃଷ୍ଟ ପ୍ରୟାସ ଭାବେ ପ୍ରଶଂସା ଅର୍ଜନ କରିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ନାଇଁ, ଆକ୍ଚୁଆଲି ପ୍ରକୃତ ପକ୍ଷେ ଦେଖିଲେ ଏଇ ରକ୍ତଦାନ ସୁବିଧା ଅଲଗା କିଛି ଧର୍ମ ନାହିଁ, ଅଧିକ ବଡ଼ ଧର୍ମ ନାହିଁ। କାରଣ ରକ୍ତଦାନ ହିଁ ଆମର ଅନେକ, ଗୋଟିଏ ଜଣେ ରକ୍ତଦାନ କଲେ ତିନି ଜଣଙ୍କୁ ବଞ୍ଚେଇ ପାରିବ। ଆଉ ସେଇ ଲକ୍ଷ୍ୟରେ ମୁଁ ରଖି ଆଜି ଜନ୍ମଦିନ ଆମେ ପାଳନ କରୁଛୁ ଯେ ଅତି କମ୍ ଯେତେ ହେବ ରକ୍ତଦାନ, ରକ୍ତଦାତା ଯେଉଁମାନେ ମୋତେ ଅଜସ୍ର ଭଲ ପାଆନ୍ତି, ଯେଉଁମାନେ ମୋର ଅତି ଆତ୍ମୀୟ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଆଜି ଆସନ୍ତୁ ବ୍ଲଡ଼ ଦେବା ଏବଂ ଏଇ ବଲାଙ୍ଗୀର ଜିଲ୍ଲା ଯେଉଁ ସ୍କାରସିଟି ରହିଛି ବା ଯେଉଁ ଅସୁବିଧା ରହିଛି ବ୍ଲଡ଼ର, ସେଟାକୁ ଆମେ ପୂରଣ କରିବା ଏବଂ କୌଣସି ବ୍ୟକ୍ତି, କୌଣସି ରୋଗୀକୁ ରକ୍ତ ନ ମିଳିବା ପାଇଁ ମୃତ୍ୟୁ ମୁଖକୁ ଟାଣି ପେଲି ଦେବା ନାହିଁ।